ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ଗ୍ରାମରେ ଆର୍ଜେ ଲଭର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିବା ବେଳେ ଫାଇନାଲରେ ଭଦ୍ରକ ଏବଂ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭଦ୍ରକ ନିର୍ଦ୍ଧାରିତ 15 ଓଭରରେ 189 ରନ୍ କରିଥିଲେ। ଜବାବରେ ଭୁବନେଶ୍ୱର 10 ଓଭରରେ 90 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲେ। ଫାଇନାଲ ମ୍ୟାଚ୍କୁ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପ୍ରତିଷ୍ଠାତା ରତିକାନ୍ତ ବରାଳ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ଯୁବନେତା ଦେବରଞ୍ଜନ ସାହୁ, ଅଳତି ସରପଞ୍ଚ ପ୍ରିୟବ୍ରତ ବରାଳ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ସ୍ୱତନ୍ତ୍ର ଅତିଥି ଚଳଚ୍ଚିତ୍ର ଅଭିନେତ୍ରୀ ପୂନମ ମିଶ୍ର, ଦକ୍ଷ ସଂଗଠକ ମନ୍ମଥ ରାଉତ, ଯୁବ ବିଜେଡି ନେତା ସଞ୍ଜୟ ମିଶ୍ର, ଅନନ୍ତ ନାୟକ, ହରିହର ବୋଇତେଇ, ବିନୟ ବେହେରା, ଆଲୋକ ପାତ୍ର ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ପିଣ୍ଟୁ ନାଥ, ମନୋଜ ପେରେଇ, ଜ୍ଞାନରଞ୍ଜନ ସ୍ୱାଇଁ, ବାବୁ ଦାସ ମ୍ୟାଚ୍ ପରିଚାଳନା କରିଥିଲେ। ବୁବୁ ସିହ୍ନା ଧାରା ବିବରଣୀ ଦେଇଥିଲେ। ଲାଲୁ ବିଶ୍ୱାଳ, ଏମ୍ ଖାଁ ସ୍କୋରର ଥିଲେ। ଆର୍ଜେ ଲଭର୍ସର ସମସ୍ତ ସଦସ୍ୟ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଏକ ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିରେ ଆଜି ଇମେଜ 11 ଏବଂ କମାଣ୍ଡୋ 11 ଭିତରେ ହେଉଥିଲା। ଏଥିରେ ଇମେଜ 11 ବିଜୟ ହାସଲ କରିଛି। ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ କରିଛନ୍ତି ଏମ୍କେସିସିର କର୍ମକର୍ତ୍ତା, ଆର୍ଜେ ଲଭର୍ସର ସମସ୍ତ କର୍ମକର୍ତ୍ତା ଭଲ ଉଦ୍ୟମ କରିଛନ୍ତି।
ନମସ୍କାର, ହାପି ନ୍ୟୁ ଇୟର ସମସ୍ତଙ୍କୁ। ନୂଆ ବର୍ଷ, ନୂଆ ଜୋଶ। ସବୁ ପ୍ଲେୟର୍ସ ମାନଙ୍କର ଜୋଶରୁ ଜଣାପଡ଼ୁଛି କି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଣ୍ଡ ଏଇଠି ଯେଉଁମାନେ ବି ଦେଖୁଛନ୍ତି, ସବୁ ଅଡ଼ିଏନ୍ସ ମାନେ, ସବୁ ଦର୍ଶକମାନେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେ ନ୍ୟୁ ଇୟର ସେ ଯେଉଁ ଜୋଶଟା ଅଛି ସମସ୍ତଙ୍କ ଭିତରେ, ଆଣ୍ଡ ମୁଁ ବି ସେମାନଙ୍କ ସାଙ୍ଗରେ ବସିକି ଖେଳଟାକୁ ବହୁତ ଏନ୍ଜୟ କରୁଛି।
ନିଶ୍ଚିତ ଭାବେ ଗଡ଼ବନ୍ଧଗଡ଼ାଙ୍କ ଯୁବକମାନଙ୍କ ଦ୍ୱାରା ମା ଖଣ୍ଡୁରୀଙ୍କ ନାମରେ ଏମ୍କେସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ ପ୍ରତ୍ୟେକ ବର୍ଷ, ଏ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।